ଜରାଜୀର୍ଣ୍ଣ ଅବସ୍ଥାରେ ଜୟପୁର ସହରର ଏକମାତ୍ର ଅଡ଼ିଟୋରିଅମ। ନିର୍ମାଣଗତ ତ୍ରୁଟି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ପରିତ୍ୟକ୍ତ ଭାବରେ ପଡ଼ିରହିଛି। ଆଉ ରାସ୍ତା କଡ଼ରେ ମଞ୍ଚ ସଜାଡ଼ି କଳାକୁ ବଞ୍ଚାଇବାର ପ୍ରୟାସ କରୁଛନ୍ତି କଳାକାର। ଜୟପୁରର ସବୁ କ୍ଷେତ୍ରରେ ବିକାଶ ହେଉଛି, ହେଲେ ଅଡିଟୋରିୟମର ପୁନରୁଦ୍ଧାର କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି।
କାନ୍ଥ ଭୁଶୁଡ଼ି ଗଲାଣି, ଲୁହା ଗ୍ରିଲ୍ ଭାଙ୍ଗିଗଲାଣି। ଆବର୍ଜନା ଭିତରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କଳାକାରଙ୍କ ଏକମାତ୍ର ପ୍ରୟୋଗଶାଳା। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର ପୌରାଞ୍ଚଳରେ ଥିବା ପ୍ରତାପ ନାରାୟଣ ସିଂଦେଓ ଅଡିଟୋରିୟମର। ଅନ୍ୟପଟେ ମଞ୍ଚ ଅଭାବରୁ ଖୋଲା ପଡ଼ିଆରେ ରିହର୍ସାଲ ଓ ରାସ୍ତା କଡ଼ରେ ନାଟକ ପରିବେଷଣ କରୁଛନ୍ତି କଳାକାର। କଳାର ସହର ଜୟପୁରରେ ଯେମିତି କଳା ଓ କଳାକାର ହିଁ ଅବହେଳିତ ହୋଇ ରହିଯାଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଏଥିପ୍ରତି କେହି ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି।
ସବୁଠାରୁ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଜୟପୁରର ମାନେ ଏଇ କଳା କ୍ଷେତ୍ରଟା ଅବହେଳିତ ଅବସ୍ଥାରେ ଅଛି। ସେଇଟା ବଡ଼ ଦୁଃଖର କଥା ଯେ ଜୟପୁର ଡେଭଲପମେଣ୍ଟ ହେଉଛି, ଜୟପୁର ଡେଭଲପମେଣ୍ଟ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ ହେଉଛି, କିନ୍ତୁ କଳା କ୍ଷେତ୍ରରେ ଗତ 40 ବର୍ଷ ହେଲା କୌଣସି ପ୍ରକାରର ଡେଭଲପମେଣ୍ଟ ଆମେ ଦେଖିବାକୁ ପାଇଲୁନି।
ଯେହେତୁ ଗୋଟିଏ ଦଳର ଆମର ହେଲା MLA ଏବଂ ଚେୟାରମ୍ୟାନ୍, ନିଶ୍ଚିତ ରୂପେ ଆଶା କରିବୁ ଆମେ ଯେ ଆମ କାମଟା ହେଇଯିବ, ଗୋଟେ ଭଲ ଅଡ଼ିଟୋରିୟମ୍। ସେଇ ଅଡ଼ିଟୋରିୟମକୁ ରିପେୟାର କରିଦେଲେ ବି ହେବ କିମ୍ବା ନହେଲେ ତାକୁ ଭାଙ୍ଗିକିରି ନୂଆ ଅଡ଼ିଟୋରିୟମଟେ କରିବାକୁ ଆମର ଦାବି ରହିଛି।
2010ରେ ଲୋକାର୍ପିତ ଏହି ଅଡିଟୋରିୟମରେ ଆଧୁନିକ ଶୈଳୀର ମଞ୍ଚ ସାଙ୍ଗକୁ 380 ଆସନ ବିଶିଷ୍ଟ ଦର୍ଶକ ଗ୍ୟାଲେରୀ ବି ଥିଲା। ହେଲେ ଅନଭିଜ୍ଞ ଠିକାଦାର ଓ ଯନ୍ତ୍ରୀଙ୍କ ଖାମଖିଆଲ କାର୍ଯ୍ୟ ଯୋଗୁଁ ପ୍ରଥମରୁ ହିଁ ଶବ୍ଦଜନିତ ସମସ୍ୟା ଲାଗି ରହିଥିଲା। ବର୍ଷକ ଭିତରେ ଅଲୋଡ଼ା ହୋଇପଡ଼ିଥିବା ଅଡିଟୋରିୟମରୁ ଧୀରେ ଧୀରେ ଚୌକି, ଏସି ଓ ବିଦ୍ୟୁତ୍ ସାମଗ୍ରୀ ବି ଉଭାନ ହୋଇଗଲା। ତେବେ କଳାକାରଙ୍କ ସହ ଆଲୋଚନା କରି ଅଡିଟୋରିୟମର ପୁନରୁଦ୍ଧାର କରାଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି।
ସେଇଟା କ'ଣ ପୁନରୁଦ୍ଧାର କରିକିରି ଆଉ ଆମର ଜୟପୁରର ଯେତିକି ବି କଳାକାରମାନେ ଅଛନ୍ତି ସମସ୍ତଙ୍କୁ ୟୁନାଇଟେଡ଼ କରିକିରି ମୁଁ ଆଶା କରୁଛି ତାର ବିକଳ୍ପ ଗୋଟେ କାଢ଼ିକିରି ତାଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ଦିଆହେବ ଆଉ ଆମର ଜୟପୁର କଳା କେମିତି ବଞ୍ଚିପାରିବ, ସେଇଟାକୁ ନେଇକରି ମୁଁ ନିଶ୍ଚୟ ଧ୍ୟାନ ଦେବି ଆଉ ଆଶା କରୁଛି ମୁଁ ଏରେ ସଫଳ ବି ହେବି।
12 ବର୍ଷ ବିତିଯାଇଛି, ହେଲେ ଜୟପୁର କଳାକାରଙ୍କ ଦାବି ସରକାରଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଇଛି। ଏଥର ମିଳିଥିବା ପ୍ରତିଶ୍ରୁତି ପୂରଣ ହେଲେ ପୁଣି ଥରେ କଳାକାରଙ୍କ ସଂଳାପ ଓ ଦର୍ଶକଙ୍କ ତାଳିମାଡ଼ରେ ଅଡ଼ିଟୋରିୟମ ପୂରି ଉଠନ୍ତା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।